ଶତପଥୀ, ମୁଁ ଟିମ୍ ବଡ଼ଚଣାର ସଭାପତି ଅଛି।
କଣ କହିବେ, ଏଇ ଯୋଉ ପ୍ରୋଗ୍ରାମ ଚାଲିଛି, ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱପ୍ନ ରଥ ଆଜି ଗାଁ ଗାଁ ଦେଇ ବୁଲୁଛି, ଆପଣ କଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଧାର୍ମିକ ପ୍ରୟାସ, ଯେଉଁଥିରେ କି ଗାଁକୁ ବି ଆମ ଧର୍ମ ସହିତ ଯୋଡ଼ିବାକୁ ଗୋଟେ ବହୁତ ଭଲ ପ୍ରୟାସ, ଯେଉଁଟା ପୁରା ଆମେ ଦେଖୁଛେ ଯେ ଖାଲି ବଡ଼ଚଣା ନୁହେଁ, ବାଲଚନ୍ଦ୍ରପୁର ନୁହଁ, ପୁରା ଓଡ଼ିଶା ଏବେ ଜଗନ୍ନାଥମୟ ହେଇଯାଇଛି। ଏଇ ଯେଉଁ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରୋଜେକ୍ଟଟା ଯେଉଁଟା ଚାଲିଛି, ତା ପାଇଁ ଗାଁ ଗାଁ ବୁଲିକି ଯେଉଁ ଗୁଆ ଆଉ ଚାଉଳ ଗାଁ ଗାଁରୁ ଦିଆହେଉଛି, ଏଇଟା ଗୋଟେ ବହୁତ ମାନେ ନିଆରା ପ୍ରୟାସ ଆଉ ଗୋଟେ ବହୁତ ଭଲ ପ୍ରୟାସ। ଆପଣ ଦେଖିପାରୁଥିବେ କେମିତି ଗାଁ ଗାଁରୁ ମା ମାନେ ସମସ୍ତେ ବାହାରିକି ଆସିକି ତ ଅପେକ୍ଷା କରୁଥିଲେ, ଝୁଡ଼ି ଗୁଡ଼ା ପକା ହେଇଛି। ଏଥିପାଇଁ ବହୁତ ଭଲ ଲାଗିଲା ଆଜି ବୁଲିକି ଏ ପରିବେଶଟା ଦେଖି ମୋତେ ବହୁତ ଭଲ ଲାଗୁଛି ଆଜି।
ଆଉ ଯୋଉ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଆଜି ସାକାର ହେଲା, ଆଜି ପରିକ୍ରମା ରଥ ଗାଁ ଗାଁ ବୁଲୁଛି, ଆକୁ ନେଇ ବଡ଼ଚଣାବାସୀଙ୍କୁ କଣ କହିବେ?
ଏଇଟା ସେୟା ତ ଯୋଉ ଆପଣଙ୍କୁ କହିଲି ଯେଉଁ ଜିନିଷଟା କି ଏଇଟା ଗୋଟେ ଧାର୍ମିକ ଧର୍ମ ସହିତ ଯୋଡ଼ିବାର ଗୋଟେ ବହୁତ ନିଆରା ପ୍ରୟାସ ଥିଲା।
ଜଗତର ନାଥ ଜଗନ୍ନାଥ ଆମ ପ୍ରତି।